ରାଜଧାନୀ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଖୋଜା ପଡ଼ିଲେନି ସାଂସଦ। ନ ଡାକିବାକୁ ପଣ କରିଥିଲେ କି ମେୟର? ପ୍ରତିଷ୍ଠା ଦିବସ କମିଟି କହିଥିଲା ସାଂସଦଙ୍କୁ ଡକାଯାଉ। ବୁଦ୍ଧି ଖଟାଇଲେ ମେୟର, କହିଲେ ନିମନ୍ତ୍ରଣ କରିବା ହେଲେ ଡାକିବାନି। ହାତ ଟେକିଦେଲେ ବିଏମ୍ସି କମିଶନର। ସରକାରୀ କାର୍ଯ୍ୟକ୍ରମରେ ବିଏମ୍ସିର ଇଏ କି ଆତିଥେୟତା? ସାଂସଦଙ୍କୁ ବସାଇଥିଲେ କଣ ମେୟରଙ୍କ ସମ୍ମାନ ହାନି ହୋଇଯାଇଥାନ୍ତା?
ବୈଠକ ହେଇଛି ବିଭିନ୍ନ ସ୍ଥାନରେ, ଯେଉଁ ହେଇଛି ସଚିବାଳୟରେ ହେଇଛି ଏବଂ ଆପଣଙ୍କର ଚିଫ୍ ସେକ୍ରେଟାରୀ ବିଭିନ୍ନ ଜାଗାରେ ହେଇଛି, ବିଏମ୍ସି ଅଫିସରେ ଆମେ ବାରମ୍ବାର ବସୁ, ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ ଏବଂ କେଉଁମାନେ ଅତିଥି ହେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆମର ଗୋଟେ ତାଲିକା ବି ତାଙ୍କୁ ଦିଆଯାଇଛି। ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ, ସେ ତାଲିକାଟି ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି, ବହୁ ଉଚ୍ଚ ସ୍ଥାନରେ ତାଙ୍କ ନାଁ ଥିଲା। ତେଣୁ ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା ଏବଂ ଏ ବର୍ଷ ଏଇଟା ସରକାର ନିଜେ କରୁଛନ୍ତି। ଆମକୁ କେବଳ ଆମର ସେମାନେ ପରାମର୍ଶ ଲୋଡ଼ିଛନ୍ତି, ଆମର ସହଯୋଗ ଲୋଡ଼ିଛନ୍ତି, ଏତିକି ସେମାନେ କହୁଛନ୍ତି। ତେଣୁ ଆମେ ତାଙ୍କୁ ସହଯୋଗ ଏବଂ ପରାମର୍ଶ ଦେଇଛୁ ଯେ ଆମେ ସହଯୋଗ ତ ଦେଇଛୁ, ପରାମର୍ଶ ବି ଦେଇଛୁ, ସାଂସଦଙ୍କୁ ଡାକ।
ଶୁଣିଲେ ତ, ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକରେ ଭୁବନେଶ୍ୱର ସାଂସଦଙ୍କୁ ଡାକିବାକୁ କମିଟି କହିଥିଲା। ହେଲେ ସିଧା ମେୟର ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ। ହଠାତ୍ ଚିହିଁକି ଉଠି କହିଲେ ସାଂସଦଙ୍କୁ କେବଳ ନିମନ୍ତ୍ରଣ ପତ୍ର ଦିଆଯିବ, ହେଲେ ଡକାଯିବନି। ଶେଷରେ ସେଇଆ ହିଁ ହେଲା। ମେୟରଙ୍କ କଥା ରହିଲା, ଆଉ ସାଂସଦଙ୍କୁ ଖୋଜାଗଲାନି। ହେଲେ ଏଠାରେ ପ୍ରଶ୍ନ, ରାଜଧାନୀ ପ୍ରତିଷ୍ଠା ଦିବସ ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ସେଥିରେ ସମସ୍ତ ଜନପ୍ରତିନିଧିଙ୍କୁ ଡକାଯିବା କଥା। ହେଲେ ବିଜେଡି ନେତାଙ୍କୁ ଡାକିବା ଆଉ ବିଜେପି ସାଂସଦଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ନ ଡାକିବା ଏଠି କଣ ସୂଚାଉଛି? ସରକାରୀ କାର୍ଯ୍ୟକ୍ରମରେ ରାଜନୀତି କେତେ ଗ୍ରହଣଯୋଗ୍ୟ? ପ୍ରତିଷ୍ଠା ଦିବସ କମିଟି ପ୍ରସ୍ତାବକୁ ମେୟର କାହିଁକି ରିଜେକ୍ଟ କଲେ?
ସେଇଟା ଅନିଚ୍ଛାକୃତ। ଆମେ ତ ତାଙ୍କୁ ବାରମ୍ବାର କହିଛୁ, ଆମର ଏଇଟା ଯେହେତୁ କମିଟି କରୁନି ନା, ଆମେ କମିଟି କରୁଥିଲା, କମିଟି ଡାକୁଥିଲା, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ କରୁଛି ଆମେ ତାଙ୍କୁ ପରାମର୍ଶ ଦେବା କଥା, ଆଉ ଆମେ ତାକୁ ମାନେ ପ୍ରେସରାଇଜ କରିକି ମାନେ କରିପାରିବୁନି ଏବେ।
ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
ଅନ୍ୟପଟେ ସାଂସଦ ଏ ପ୍ରସଙ୍ଗରେ ମୁହଁ ଖୋଲିବା ସହିତ କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ଚରିତ୍ର, ସଂସ୍କାର ଓ ଅହଙ୍କାରକୁ ଦର୍ଶାଉଛି। ଏହା ଯେଉଁମାନେ ମୋତେ ନିର୍ବାଚିତ କରିଛନ୍ତି ସେମାନଙ୍କୁ ଅପମାନ, ରାଜଧାନୀବାସୀଙ୍କୁ ଅପମାନ। ତାହା ରାଜ୍ୟ ସରକାର ବୁଝିବା ଦରକାର। ଆଗାମୀ ଦିନରେ ବିଧିର ସାହାଯ୍ୟ ନେବୁ କାହିଁକି ନା ଏହା ସାମ୍ବିଧାନିକ ପଦବୀର ଅପମାନ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି।
ଏଇଟା ରାଜ୍ୟ ସରକାରଙ୍କର ସଂସ୍କାର ଆଉ ଚରିତ୍ର ଦର୍ଶାଉଛି, ରାଜ୍ୟ ସରକାରଙ୍କର ଅହଙ୍କାରର ସ୍ତର ଦର୍ଶାଉଛି। ମୁଁ ଏଠିକାର ସାଂସଦ, ନିର୍ବାଚିତ ସାଂସଦ, କହିବା କଥା ନୁହେଁ, ନିଜେ କହିବାକୁ ପଡ଼ୁଛି। ଏଇଟା ମୋତେ ଲାଗୁଛି ଯେ ଏଇଟା ଯେଉଁ ଲୋକମାନେ ନିର୍ବାଚିତ କରିଛନ୍ତି ମୋତେ, ସେମାନଙ୍କର ଅପମାନ ଅଛି। ଏଇଟା ରାଜ୍ୟ ସରକାର ବୁଝିବା କଥା। ଏଇଟା ମୋର ଅପମାନ ନୁହେଁ, ଏଇଟା ଯେଉଁ ରାଜ୍ୟବାସୀ ଅଛନ୍ତି କିମ୍ବା ଯେଉଁ ରାଜଧାନୀବାସୀ ଅଛନ୍ତି ତାଙ୍କର ଅପମାନ ଅଛି। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ରାଜଧାନୀବାସୀ ଏଇଟା ନିଶ୍ଚିତ ଭାବରେ ମନକୁ ନେଇଛନ୍ତି। ଏଇଟା ବାରମ୍ବାର ହେଇଛି। ଗଲା ଥର ବି ମୁଁ ଚିଫ୍ ମିନିଷ୍ଟର ମହୋଦୟଙ୍କୁ ଚିଠି ଲେଖିଥିଲି। ଗୋଟିଏ ଜିନିଷ କହିବି ଯେ ଏଇଟା ସମସ୍ତଙ୍କର ଅପମାନ, ଏଇଟା ତାଙ୍କର ଚରିତ୍ର, ତାଙ୍କର ସଂସ୍କାର, ସେମାନେ ସମୀକ୍ଷା କରନ୍ତୁ। ଆଉ ଗୋଟିଏ କଥା କହିବି ଯେ ରାଜ୍ୟ ସରକାରଙ୍କର ଦୟାରେ ମୁଁ ଏଠିକାର ସାଂସଦ ହେଇନାହିଁ, ଲୋକମାନେ ନିର୍ବାଚିତ କରିଛନ୍ତି। ତାହେଲେ ଆଗାମୀ ଦିନରେ କ'ଣ ହେବ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବଳ କୁହାଯାଉ ନାହିଁ, ଆମେ ଆଗାମୀ ଦିନରେ ଯେଉଁ ବିଧିର ସାହାଯ୍ୟ ନେବୁ, law will take its course. ଏଇଟା ସାମ୍ବିଧାନିକ ପଦର ଅବମାନନା ଅଛି, ଲୋକମାନଙ୍କର ଅବମାନନା ଅଛି ଯେଉଁମାନେ ଏ ସାମ୍ବିଧାନିକ ପଦ ପାଇଁ ମୋତେ ବାଛିଛନ୍ତି। ଆପଣମାନେ ସମସ୍ତେ ଦେଖିବେ, ବିଧିର ସାହାଯ୍ୟ ନେଉଛି, କାନୁନ ନିୟମର ସାହାଯ୍ୟ ନେବି।
ଏଇଟା ଅନ୍ୟାୟ ହେଇଛି। ଆଜି ମୁଁ ଡିମାଣ୍ଡ କରିଛି ସବୁ ସଂସଦକୁ ଡକା ସବୁ କର୍ପୋରେଟରକୁ ଡକା ହେଇଛି, ଏମ୍ଏଲ୍ଏଙ୍କୁ ଡକା ହେଇଛି, ମୋତେ ବି ଡକା ହେଇଛି। ଆମର କାହିଁକି ଏମ୍ପିକି ନ ଡକାଯିବ? ଭୁବନେଶ୍ୱରଟା କାହାର ପୈତୃକ ସମ୍ପତ୍ତି? ସବୁ ଦଳକୁ ନେଇକି ତାକୁ ଡାକିବା କଥା, ତାକୁ ନ ଡାକିବା ଅନ୍ୟାୟ ହେଇଛି।
ଏହି ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଥିବା ବେଳେ ଆଗକୁ କି ପଦକ୍ଷେପ ସାଂସଦ ନେଉଛନ୍ତି ତା ଉପରେ ନଜର ରହିଛି।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।